ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା। ଦେଶରେ 115 ଆକ୍ରାନ୍ତ। ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର କଡ଼ା ପଦକ୍ଷେପ। ଆସନ୍ତା 31 ଯାଏ ଦେଶର ସମସ୍ତ ଶିକ୍ଷାନୁଷ୍ଠାନ, ଜିମ୍, ମଲ୍, ସିନେମା ହଲ୍ ବନ୍ଦ ପାଇଁ ନିର୍ଦ୍ଦେଶ। ଘରେ ରହି ଅନ୍ଲାଇନ୍ରେ ପାଠ ପଢ଼ିବାକୁ ପିଲାଙ୍କୁ ପରାମର୍ଶ। କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ବାହାର କରିଥିବା ଦାବି କଲା ଆମେରିକା। ମଣିଷ ଦେହରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସରିଥିବାର ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆଣ୍ଟିଭାଇରାଲ ଥେରାପି ଏବଂ ଅନ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉଛି ବିକଶିତ। କରୋନା ମୁକାବିଲା ପାଇଁ କଠୋର ହେଲେ ରାଜ୍ୟ ସରକାର। ଆସନ୍ତା 31 ଯାଏ ପ୍ରଶାସନ ଲାଗୁ କରିଥିବା ସମସ୍ତ ନିୟମକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇ ଦେଲେ ମୁଖ୍ୟମନ୍ତ୍ରୀ। ବିଦେଶ ଫେରନ୍ତା ବ୍ୟକ୍ତିଙ୍କୁ ରେଜିଷ୍ଟ୍ରେସନ ପାଇଁ ଆଜିଠୁ 48 ଘଣ୍ଟାର ମହଲତ। ବ୍ୟବସାୟୀଙ୍କ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। କରୋନା ସଂକ୍ରମଣ ରୋକିବାକୁ ଲାଉଡ୍ ସ୍ପିକର ଜରିଆରେ ସଚେତନ କଲା ପୋଲିସ। ଦୋକାନ ଭିତରକୁ କମ୍ ସଂଖ୍ୟକ ଗ୍ରାହକଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ। କର୍ମଚାରୀଙ୍କ ପାଇଁ ମାସ୍କ, ହ୍ୟାଣ୍ଡୱାଶ, ସାନିଟାଇଜର ଯୋଗାଇବା ପାଇଁ ପରାମର୍ଶ। ଆଜିଠାରୁ ରାଉରକେଲାର ସବୁ ସପିଂ ମଲ୍, କୋଚିଂ ସେଣ୍ଟର ବନ୍ଦ। ବାଲେଶ୍ୱରରେ ବି ଏକା ପଦକ୍ଷେପ। ଜଗତସିଂହପୁରର ଶାରଳାଙ୍କ ପୀଠରେ ଜାରି ହେଲା 144 ଧାରା। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି କଟକଣା। ପାରାଦୀପରେ 144 ଧାରା ଜାରି କଲା ପ୍ରଶାସନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଣି ପ୍ରଜାମେଳି। ପଣସପୁଟ ଗୋରାସେତୁଠାରେ 5ଟି ପଞ୍ଚାୟତର ଶତାଧିକ ସଶସ୍ତ୍ର ଆଦିବାସୀ ଏକାଠି। ଯୋଡ଼ାମ୍ବ ଖଜୁରୀଗୁଡ଼ା ଛକ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ। ମଧ୍ୟପ୍ରଦେଶ ରାଜନୀତିରେ ନୂଆ ଟ୍ୱିଷ୍ଟ। ଆଜି ବିଧାନସଭାରେ ବହୁମତ ପ୍ରମାଣ ଦେବା ପାଇଁ କମଲନାଥ ସରକାରଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ଗତକାଲି ବିଧାନସଭାକୁ 26 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଏବଂ କେନ୍ଦ୍ରାପଡ଼ା ଗହୀରମଥାରେ ବିରଳ ଅଲିଭ ରିଡଲେ କଇଁଛଙ୍କ ପାଇଁ ବଢୁଛି ବିପଦ। ସୁରକ୍ଷା ପାଇଁ ସରକାରଙ୍କ ଯୋଜନା ଥିଲେ ବି କମୁନି ମାଛ ମାଫିଆଙ୍କ ଅବାଧ ପ୍ରବେଶ। ବଢୁଛି କଇଁଛ ମୃତ୍ୟୁ।